ବିଶ୍ଵ ପ୍ରସିଦ୍ଧ ଛତର ଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ। ଯାତ୍ରାରେ ରକ୍ତରଞ୍ଜିତ ଭବାନୀପାଟଣା ସହରର ରାଜରାସ୍ତା। ପରମ୍ପରା ଆଗରେ ହାର ମାନିଲା ପ୍ରଶାସନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ପ୍ରସିଦ୍ଧ ଛତର ଯାତ୍ରା ଆଜି ସମ୍ପନ୍ନ ହୋଇଯାଇଛି। ବର୍ଷକରେ ଥରେ ଆଶ୍ୱିନ ମାସ ଅଷ୍ଟମୀ ଗତେ ନବମୀ ତିଥିରେ ମାଣିକେଶ୍ୱରୀଙ୍କ ଛତର ଯାତ୍ରା ପାଳନ କରାଯାଏ। ଏହି ବର୍ଷ ମଧ୍ୟ ଏହି ପର୍ବ ବହୁତ ଭଲ ଭାବରେ ପାଳନ ହୋଇଛି। ଏଥିପାଇଁ କଳାହାଣ୍ଡି ଚଳଚଞ୍ଚଳ ହୋଇଯାଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ମା ମାଣିକେଶ୍ୱରୀଙ୍କ ବିଜୟ ଛତର ଆଗମନକୁ ନେଇ ରକ୍ତରଞ୍ଜିତ ହୋଇଛି ଭବାନୀପାଟଣାର ରାଜରାସ୍ତା।
माणिकेश्वरी, मेरा नाम राजमाता है और मैं रायपुर छत्तीसगढ़ से आई हूँ। मुझे जिस समय माता के बारे में पता चला कि यहाँ पे उड़ीसा के भवानीपटना में बड़ा ही भव्य त्यौहार सेलिब्रेट होता है और बहुत सारे चमत्कार मैं सुनते हुए आ रही हूँ और मैंने भी दूर में रह के माता को प्रेयर करती थी, जो भी तो मेरी विशेष पूरी होती थी। तो मैं कंटिन्यू जब से मुझे पता चला माता के बारे में, मैं कंटिन्यू लगातार हर साल आ रही हूँ और मुझे आके यहाँ बहुत सुकून मिलता है और यहाँ के लोग काफ़ी अच्छे हैं, बहुत ही अच्छा उनका नेचर है। Then यहाँ की शासन, प्रशासन, मीडिया और यहाँ जिस तरह प्रोग्राम होते हैं और जिस तरह सांस्कृतिक प्रोग्राम होते हैं वो मुझे काफ़ी अच्छा लगता है। डिफरेंट डिफरेंट सिटी से लोग आते हैं, डिफरेंट डिफरेंट कल्चर के प्रेजेंट करते हैं, तो मुझे बहुत अच्छा लगता है। I love Odisha, I love Bhawanipatna और जय माँ माणिकेश्वरी।
ମା ଜୟ ମା ମାଣିକେଶ୍ୱରୀ। ବହୁତ ସୁନ୍ଦର ଲାଗୁଛି। ଏ ବର୍ଷ ଜନ ସମାବେଶ ବହୁତ ମାତ୍ରାରେ ହେଇଛି ଏବଂ ପ୍ରଶାସନିକ ବ୍ୟବସ୍ଥା ବି ବହୁତ ଭଲ ଲାଗିଲା। ଆଉ ପ୍ରବଳ ମାତ୍ରାରେ ଭିଡ଼ ଅଛି ଏ ବର୍ଷ, ବହୁ ସଂଖ୍ୟାରେ ବାହାରୁ ବି ଆସୁଛନ୍ତି। ଆମ ହୋଟେଲରେ ଇଣ୍ଡିଆ ବାହାରୁ ବି କେତେ ଜଣ ଆସିକରି ଅଛନ୍ତି। ବହୁତ ବହୁତ ପରିମାଣରେ ଲୋକ ଆସୁଛନ୍ତି।
ଭବାନୀପାଟଣା ରାଜପ୍ରାସାଦ ମଧ୍ୟରେ ଥିବା ମାଣିକେଶ୍ୱରୀଙ୍କ ମନ୍ଦିରରେ ଦଶହରା ଅଷ୍ଟମୀ ମଧ୍ୟ ରାତ୍ରିରେ ଶୋଡ଼ଶ ପୂଜା ଅନୁଷ୍ଠିତ ହେବାପରେ ଅଷ୍ଟମୀ ନିଶି ରାତ୍ରିରେ ମାଙ୍କ ଗୁପ୍ତ ପୂଜା ଓ ସନ୍ଧୀପୂଜା ରୀତି ନୀତିରେ କରିବା ପରେ ମାଙ୍କ ଚଳନ୍ତି ପ୍ରତିମା ବିଜୟ ଛତରକୁ ସହର ଉପକଣ୍ଠରେ ଥିବା ଜେନାଖାଲକୁ ନିଆଯାଇଥିଲା। ସହର ଉପକଣ୍ଠରେ ଥିବା ଜେନାଖାଲରୁ ଭୋର୍ ୪ଟା ୧୫ମିନିଟରେ ମାଙ୍କ ବିଜୟ ଛତର ମାଣିକେଶ୍ୱରୀ ମନ୍ଦିର ଅଭିମୁଖେ ଆସିଥିଲା। ଦିନ ୧୨ଟାରେ ନିର୍ଦ୍ଧାରିତ ସମୟରେ ମନ୍ଦିରରେ ମାଣିକେଶ୍ୱରୀଙ୍କ ବିଜୟ ଛତର ପହଞ୍ଚିଛି। ସେଠାରେ ମାଣିକେଶ୍ୱରୀଙ୍କ ଆଦ୍ୟ ସେବକ କଳାହାଣ୍ଡି ମହାରାଜା ଅନନ୍ତ ପ୍ରତାପ ଦେଓ ମନ୍ଦିରରେ ପହଞ୍ଚିଥିବା ଛତରକୁ ପାଛୋଟି ନେଇ ପୂଜାର୍ଚ୍ଚନା କରିଥିଲେ।
ଆମର ଛତର ଯାତ୍ରା ଆମର ଜେନାଖାଲରୁ ମନ୍ଦିରକୁ ଆସନ୍ ଆଉ ମୁଁ ସ୍ୱାଗତ କରେ ଆମର ପୁରା ରାଜ ପରିବାର ସାଙ୍ଗରେ। ଆଉ ମୁଇଁ ଆପଣମାନକେ ଶୁଭେଚ୍ଛା ଦଉଛେଁ କି ଆଜି ମା ମାଣିକେଶ୍ୱରୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ କହିବି କି ଆପଣମାନେ ଧନ୍ୟବାଦ, ଏଇଠି ଆସିକରି ମାର ବ୍ଲେସିଂସ୍ ନେଉଛନ୍। ଆଉ ମୁଁ ବି ମାଆକୁ ପ୍ରାର୍ଥନା କରୁଛି କି ଆପଣ ସମସ୍ତଙ୍କୁ ମାର ଆଶୀର୍ବାଦ ଥାଉ।
ବିଜୟ ଛତର ଦର୍ଶନ ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଶ୍ରଦ୍ଧାଳୁ ପ୍ରତୀକ୍ଷା କରିଥିଲେ। ଏଥିପାଇଁ ଭକ୍ତମାନେ, ମାନସିକଧାରୀମାନେ ହଜାର ହଜାର ସଂଖ୍ୟାରେ ରାସ୍ତା କଡ଼ରେ ମାଙ୍କ ଆଗମନକୁ ଅପେକ୍ଷା କରି ଭକ୍ତିର ସହ ପାରା ଉଡ଼ାଇବାର ଦୃଶ୍ୟ ଦେଖିବାକୁ ବେଶ୍ ମନୋରମ ଥିଲା। ଏତେ ଜନଗହଳି ପୂର୍ଣ୍ଣ ଛତରରେ ଜିଅନ୍ତା ପାରା ଛତର ଶୀର୍ଷରେ ବସି ରହିଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଭକ୍ତମାନେ, ମାନସିକଧାରୀମାନେ ପ୍ରଶାସନର ବାରଣ ସତ୍ତ୍ୱେ ହଜାର ହଜାର ବୋଦା, ଛାଗ ପୋଢ଼, କୁକୁଡ଼ା ବଳି ଦେଇଥିଲେ। ଭବାନୀପାଟଣା ସହର ରକ୍ତରଞ୍ଜିତ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 15 ପ୍ଲାଟୁନ ପୋଲିସ ମୁତୟନ କରାଯାଇଥିଲା। ଛତର ଯାତ୍ରାରେ ଦାୟିତ୍ୱ ଥିବା ବରିଷ୍ଠ ପୋଲିସ ଅଧିକାରୀ ପ୍ରକାଶ କରିଛନ୍ତି।
ଏବେ ଆମର ପ୍ରସିଦ୍ଧ ଛତର ଯାତ୍ରା ପାଇଁ ଏଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ ହେଇଥିଲା। 12 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଥିଲେ, ଟ୍ରାଫିକ୍ ବ୍ୟବସ୍ଥା କରାହେଇଥିଲା ଆଉ ଅତି ସୁରୁଖୁରୁ ଭାବରେ ବହୁତ 12ଟା ସୁଦ୍ଧା ମା ନିଜ ବସାକୁ ରିଟର୍ଣ୍ଣ ହେଇଛନ୍ତି ଆଉ କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିନାହିଁ। ଆପଣମାନଙ୍କ ସହଯୋଗ, ଲୋକଙ୍କ ସହଯୋଗ ସହିତ ଅତି ଶାନ୍ତିପୂର୍ଣ୍ଣ ଭାବରେ ସବୁ ସରିଛି। ଗଲା ବର୍ଷର ଯେଉଁଟା ହେଇଥିଲା କିଛି ଅସୁବିଧା, ସେ ତାର ତାକୁ ଆଖିରେ ନଜର ରଖିକିରି ଏ ବର୍ଷ ଗୋଟେ ସାଇଡ଼୍ କରିକିରି ଆମେ କରିବା ବୋଲିକିରି ଆମେ ଆଲୋଚନା କରିଥିଲୁ। ସେଇ ହିସାବରେ କରାହେଇଥିଲା ଆଉ ସେଇଟା ସକ୍ସେସଫୁଲ୍ ହେଇଥିଲା। ଲୋକମାନେ କୌଣସି ପ୍ରକାର ଅସୁବିଧା ଭୋଗ କରିନାହାନ୍ତି ଆଉ ବହୁତ ସୁରୁଖୁରୁରେ ମାଆଙ୍କ ଦର୍ଶନ।
ଏହି ଛତର ଯାତ୍ରା ଦେଖିବା ପାଇଁ ଦେଶ ବିଦେଶ ବିଭିନ୍ନ ରାଜ୍ୟ ଓ ଜିଲ୍ଲାରୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଲାଗିଥିଲା। ଅଗଣିତ ଶ୍ରଦ୍ଧାଳୁଙ୍କ ଭକ୍ତି ଓ ଭାବନା ମଧ୍ୟରେ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ସମ୍ପନ୍ନ ହୋଇଯାଇଛି। Bureau report, digital diary.